Hello friends, Teaching Duniya YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ରିଜନିଂର କେତେଟା କ୍ୱେଶ୍ଚନ୍ ଉପରେ ଜାଣିପାରିବା। ଦେଖନ୍ତୁ କେମିତି ସଲ୍ଭ କରାଯାଏ, ଯାହାକି ସିଟି, ବିଇଡ଼ି ଏବଂ ଅନ୍ୟାନ୍ୟ ଏକ୍ଜାମ୍ରେ ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ଆସିছে। ଦେଖନ୍ତୁ, ରୋଜି କୋଡ଼୍ କରାହେଇଛି କ'ଣ? QPTZ, ROSY, Rosy। Rosy କ'ଣ କରାହେଇଛି? QPTZ, QPTZ ହିସାବରେ କୋଡ଼୍ କରାହେଇଛି। ସେମିତି TOMB କ'ଣ ହେବ? TOMB ଏହା କ'ଣ ହେବ, କୋଡ଼୍ ହେବ? ଦେଖନ୍ତୁ, ଆର୍ର ପୂର୍ବରେ କ'ଣ ଅଛି? କ୍ୟୁ ଅଛି। କ୍ୟୁ ପରେ ହିଁ ଆର୍ ରହିଛି, ତା ପୂର୍ବ ସଂଖ୍ୟା ହେଇଛି। ଓ ପରେ କ'ଣ ହେଇଛି? ଦେଖନ୍ତୁ, ଓ ପରେ ପି ହେଇଛି, ଏସ୍ ପରେ ଟି ହେଇଛି, ୱାଇ ପରେ ଜେଡ୍ ହେଇଛି। ପ୍ରଥମଟା କେବଳ ରିଭର୍ସ ହେଇକିରି ଅଛି, ଓଲଟା ଅଛି, କିନ୍ତୁ ବାକି ସବୁ ସିରିଏଲି ରହିଛି। ଦେଖନ୍ତୁ, ଟି ପରେ କ'ଣ, ତା ପୂର୍ବରେ କ'ଣ ଆସିବ? ଟିର ପୂବରେ ଏସ୍, ଏସ୍ ଆସିବ। ସେମିତି ଓ ପରେ କ'ଣ ଆସିବ? ଓ ପରେ ପି ଆସିବ, ଏମ୍ ପରେ ଏନ୍, ବି ପରେ ସି। SPNC ଯେଉଁଟା ସେଇଟା ରାଇଟ୍ ହେବ। SPNC କେଉଁଟା? SPNC option number A ହେବ ରାଇଟ୍ ଆନ୍ସର୍। SPNC ଏହାର ଆନ୍ସର୍ ଏଇଟା ହେବ। ଏଭଳି ଭାବରେ ଆମେ ସଲ୍ଭ କରିପାରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ତା ଓଡ଼ିଆରେ ମଧ୍ୟ ଦେଇଛି, ଯଦି ଚାହିଁବେ ତାହେଲେ ଓଡ଼ିଆରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଗୋଟେ ସିରିଜ୍ ଦେଇଛି। What is the next number in given series? ଏହାର ନେକ୍ସଟ ନମ୍ବର କ'ଣ ହେବ ସେଇଟା ମାଗିଛି। ଦେଖନ୍ତୁ, 10 ଦେଇଛି, 230 ଦେଇଛି, 23, 51, 204 ଦେଇଛି। ଏଇଟା କେମିତି ହୋଇଛି ଆମେ ପ୍ରଥମେ ଦେଖିବା ସିରିଜ୍ଟା କେମିତି ହେଇଥିବ, ତାହା ମଧ୍ୟ ସବୁ ପ୍ରକାର ତାକୁ ଚେଷ୍ଟା କରିବା ଯାହା ହେବ। ଦେଖନ୍ତୁ, ଏଇଟା ଦେଇଛି 230, 10ର ପରେ 230 ହେଇଛି। ଦେଖନ୍ତୁ, 230, 230 ବାଇ 10 କରିଛି, ଶୂନ ଶୂନ କଟିଯାଇଛି, ସମାନ କେତେ? 23 ହେଇଛି, ତା ପର ସଂଖ୍ୟା 23 ହେଇଛି। ସେମିତି 204, 204 ବାଇ 51 କରିବା ଆମେ, ଯଦି କାଟିଦେବା କେତେ ହେବା? 4 ହେବ ଆନ୍ସର୍। କେଉଁଟା ହେବ ଆନ୍ସର୍? ହେବ 4, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏମିତି ହିଁ କରାଯାଇଥାଏ। 230ଟା ହେଲା, 230କୁ 10ରେ ଡିଭାଇଡ଼ କରିଦେଲା, 23 ହେଲା। ସେମିତି 204କୁ 51ରେ ଡିଭାଇଡ଼ କରିଦେବା, ଡିଭାଇଡ଼ କରିଦେଲା ପରେ ତାର ଆନ୍ସର୍ ହେବ 4। ଏଇଭଳି ଭାବରେ ଆମେ ସଲ୍ଭ କରିପାରିବା ଏହାର answer. Then next question, question number 17 ରହିଛି। What is the next number of given series? ତାର ନେକ୍ସଟ ନମ୍ବର କେଉଁଟା ଗିଭେନ୍ ସିରିଜ୍ର? ପ୍ରତି ଏକ୍ଜାମ୍ରେ ନିହାତି ଭାବରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ, 197, 180, 18, 202, 19, 99 ଦେଇଛି, 207 ଦେଇଛି, 80 ଦେଇଛି, ଏଭଳିଆ ସିରିଜ୍ ଦେଇଛି। ଦେଖନ୍ତୁ କେମିତି ହେଇଛି ଏଇଟା ଆମେ ପ୍ରଥମେ ଦେଖିବା ନା। 197 ପରେ କେତେ ରହିଛି? 205 ରହିଛି, କେତେ? 5 ଏଡ଼୍ ହୋଇଛି ଏଥିରେ। ସେମିତି 202ରେ କେତେ ମିଶିଛି? 5 ଏଡ଼୍ ହେଇଛି, 207 ହେଇଛି। ତାପରେ ଯେଉଁ ସଂଖ୍ୟା ହେବ ପୁଣି 5 ଏଡ଼୍ ହେବ, କେତେ ହେବ? 212 ହେବ। ଏ ସିରିଜ୍ରେ ଯାଇଛି, ଗୋଟିଏ ପରେ ଗୋଟେ ଛାଡ଼ିକି 5 5 ଏଡ଼୍ ହେଇଯାଇଛି। ଏପରେ ସଂଖ୍ୟା ଏଇଟା ହେବ, ଆନ୍ସର୍ଟା ହେବ 20 ଡି ହେବ ରାଇଟ୍ ଆନ୍ସର୍, 220 ହେବ, 212 ହେବ। କିନ୍ତୁ ଦେଖନ୍ତୁ, ଏଇଟା 80 ହେଲା, 80ରେ କେତେ ମିଶିଛି ନା 19 ମିଶିଛି। କେତେରେ? 80ରେ 19 ମିଶିଛି, କେତେ ହେଇଛି? 99 ହେଇଛି। 99ରେ ପୁଣି 19 ମିଶିଛି, କେତେ ହେଇଛି? 118 ହେଇଛି। ଏଇ ହିସାବରେ ସିରିଜ୍ ଯାଇଛି। ମାନେ ଟୋଟାଲ୍ ଏଇଟା ଯଦି ଆମେ କରିବା 5 5 ଏଡ଼୍ ହେଇଯାଇଛି, 207 ପରେ ହେବ, ତା ପର ସଂଖ୍ୟା ହେବ 212 ହେବ ଏହାର right answer. Then next question ରହିଛି RID କ'ଣ ରହିଛି? RID read, read କ'ଣ କରାହେଇଛି? କୋଡ଼୍ କରାହେଇଛି QHC। ତାପରେ MAD କ'ଣ ରହିଛି? MAD code କରାହେଇଛି LZC code କରାହେଇଛି। ତାହେଲେ TENT tent କ'ଣ ହେବ? TENT ଟେଣ୍ଟଟା କ'ଣ ହେବ ସେଟା ମାଗିଛି। ଦେଖନ୍ତୁ, RID, ଦେଖନ୍ତୁ ଆର୍ର ପୂର୍ବରେ କ'ଣ ରହିଛି? କ୍ୟୁ ରହିଛି, କ୍ୟୁ ପରେ ହିଁ ଆର୍ ରହିଲା, ତା ରିଭର୍ସ ହେଇକି ଅଛି। ସେମିତି ଏଚ୍ ପରେ ଆଇ ଏଭଳିଆ ରହିଛି, ସି ପରେ ଡି, ମାନେ ଏହାର ପୂର୍ବ ସଂଖ୍ୟା ସବୁ ରହିଛି। ଏମ୍, ଏଲ୍ ପରେ ଏମ୍ ଓଲଟା ରହିଛି, ଜେଡ଼୍ ପରେ ଏ, ସି ପରେ ଡି, ତା ପୂର୍ବ ପୂର୍ବ ସଂଖ୍ୟା ରହିଛି, ପୂର୍ବ ପୂର୍ବ ଲେଟର୍ ରହିଛି। ଦେଖନ୍ତୁ, ତାପରେ ଏମିତି ଟି, ଟିର ପୂର୍ବ ଲେଟର୍ କେଉଁଟା ହେବ? ଟିର ପୂର୍ବରେ କ'ଣ ହେବ? ଏସ୍। ସେମିତି ଇର ପୂର୍ବରେ କ'ଣ ହେବ? ଡି। ତାପରେ ଏନ୍ର ପୂର୍ବରେ କ'ଣ ହେବ? ଏମ୍। ଟିର ପୂର୍ବରେ ଏସ୍, SDMS ଏଇଟା ଯେଉଁଟା ଅଛି ସେଇଟା ରାଇଟ୍ ଆନ୍ସର୍। SDMS କେଉଁଟା ହେବ? ଏଇଟା ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏଇଭଳି ହିସାବରେ କରାଯାଇଛି ଏଇଟା, ମାନେ ପ୍ରଥମେ ତା ପୂର୍ବ ପୂର୍ବ ଲେଟର୍ ରହିଛି, ତାପରେ ରହିଛି ଏଇଟା।
ଦେନ୍ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ସିରିଜ୍ ଦେଇଛି। ଏଇଟା ପ୍ରିଭିୟସ୍ ଇୟର୍ ସିଟି କ୍ୱେଶ୍ଚନ୍ରେ, ସିଟି ଏକ୍ଜାମ୍ରେ ଏଇଟା ଆସିଥିଲା। ସବୁ ଏକ୍ଜାମ୍, ଏଇ ଯାହା ବି କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ କହୁଛି, ସବୁ ସିଟି ଏକ୍ଜାମ୍ରେ ଆସିଥିଲା 2018ରେ। ଦେଖନ୍ତୁ, 1012 ରହିଛି। ଏଥିରେ କେତେ ମିଶିଛି ନା 2 ମିଶିଛି, 114 ହେଇଛି। 114ରେ ପୁଣି କେତେ ମିଶିଛି? 3 ମିଶିଛି। ତାପରେ କେତେ ମିଶିଛି? 5 ମିଶିଛି। 10 117 ମିଶିଛି, 5 ମିଶିଛି, 122 ହେଇଛି। ତାପରେ ପୁଣି 122ରେ କେତେ ମିଶିଛି ନା 122ରେ ମିଶିଛି 7, 129 ହେଲା। କେମିତି ମିଶିଛି? ଗୋଟେ ସିରିଜ୍ ଯାଇଛି। 2 ମିଶିଛି, 3 ମିଶିଛି, 5 ମିଶିଛି, 7 ମିଶିଛି। 2 3 5 7, ଏଇଟା କେଉଁ ନମ୍ବର? ଏସବୁ ଗୋଟେ ଗୋଟେ ପ୍ରାଇମ୍ ନମ୍ବର, କାରଣ ମୌଳିକ ସଂଖ୍ୟା ମାନେ ଯେଉଁ ସଂଖ୍ୟାରେ ଦୁଇଟା କେବଳ ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା ବୋଲି କହିଥାନ୍ତି। ଦୁଇର ଦୁଇଟା ଗୋଟେ ମୌଳିକ ସଂଖ୍ୟା, ତିନି ବି ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, କିନ୍ତୁ ସମାନ ଡିଫରେନ୍ସ ନାହିଁ। ଯଦି ଦେଖିବା, 2 ପରେ ଗୋଟିଏ ଡିଫରେନ୍ସ ଅଛି, 3 ଅଛି, ତାପରେ ଦୁଇଟା ଡିଫରେନ୍ସ ଅଛି, 5 ଅଛି, 5 ପରେ 2 ଡିଫରେନ୍ସ ଅଛି, ଏମିତି କିଛି ଗୋଟେ ସିରିଏଲି ନାହିଁ। ତେଣୁ ଆମେ ଏଇଟା ଜାଣିପାରିବା ଯେ ଏଇଟା କ'ଣ ଅଛି। ଏଇଟା 2 ପରେ 2 ପରେ 3 ଅଛି, 3 ପରେ 5 ଅଛି, 5 ପରେ 7 ଅଛି, 7 ପରେ ଏହା ଗୋଟେ ପ୍ରାଇମ୍ ନମ୍ବର ହେଇକି ମୌଳିକ ସଂଖ୍ୟା ହେଇଛି। ତାପରେ ସଂଖ୍ୟା କେଉଁଟା ଆସିବ? 7 ପରେ କେତେ ଆସିବ? 7 ପରେ ମୌଳିକ ସଂଖ୍ୟା କେଉଁଟା ଅଛି? 11। 7 ପରେ 11 ଅଛି। ଯଦି 29ରେ 11 ମିଶାଇଦେବା, ତାହେଲେ କେତେ ହେବ ଆନ୍ସର୍? 140। 29 11 ମିଶିଗଲା, କେତେ ହେଲା? 140 ହେଉଛି ଆନ୍ସର୍। ପ୍ରକୃତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଏହି ହିସାବରେ ଆମେ କରିପାରିବା। ସିରିଏଲି କେମିତି କେଉଁଟା ପ୍ରାଇମ୍ ନମ୍ବର ମିଶିଛି, କେଉଁଠି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ସେଇଭଳି ବିଷୟରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବା। କେତେଟା ନମ୍ବର ସଲ୍ଭ କଲା ପରେ ଜାଣିପାରିବା। ଦେଖନ୍ତୁ, ନେକ୍ସଟ ରହିଛି, ତାପରେ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 20 ରହିଛି। What is the missing number in given series? A series ଦେଇଛି, ଏଥିରେ ମିସିଂ ନମ୍ବରଟା କେଉଁଟା ହେବ? ଏହାକୁ କେମିତି ସଲ୍ଭ କରିବା? ଦେଖନ୍ତୁ, 41, 41ରେ କେତେ ମିଶିଛି? 2। 41ରେ 2 ମିଶିଛି। 43, 43ରେ କେତେ ମିଶିଛି? 4 ମିଶିଛି। 43ରେ, 47ରେ 2 ପରେ 4 ହେଲା, 4 ପରେ କେତେ ହେବ? 6 ହେବ। 6 ମିଶିଲେ କେତେ ହେବ? 53 ହେବ। 53 ଆନ୍ସର୍ ହେଇବ। ତାପରେ 53ରେ କେତେ ମିଶିବା କଥା? 8 ମିଶିବା କଥା। 61 ଅଛି କି ଏଥିରେ? 61 ନାହିଁ ଏଇ ସିରିଜ୍ରେ, କିନ୍ତୁ ଏଇଟା ସଲ୍ଭ ହେବ ନାହିଁ। କେମିତି ହେଇଛି ନା ଦେଖନ୍ତୁ, ଆନ୍ସର୍ ବାହାରିଯିବ, ଏଇ ନମ୍ବରରେ କିଛି ନାହିଁ, ଏଇଟା ଆନ୍ସର୍ ବାହାରିଗଲା, କିନ୍ତୁ ଏଥିରେ ସଠିକ୍ ଆନ୍ସର୍ ହିସାବରେ ଗ୍ରହଣ କରାଯିବ ନାହିଁ ଏଇଟା। କାହିଁକି ନା ଏହା ଗୋଟେ ସିରିଜ୍କୁ ଫଲୋ କରୁନାହିଁ। କିନ୍ତୁ ଯଦି ଦେଖିବା, ଦେଖନ୍ତୁ, 41, 41 ପରେ 43 ଅଛି। 41 ପରେ କେଉଁ ମୌଳିକ ସଂଖ୍ୟା ଅଛି? 43 ଗୋଟେ ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର ଯେଉଁଟା। 43 ପରେ 47 ଅଛି, ଗୋଟେ ପ୍ରାଇମ୍ ନମ୍ବର। 47 ପରେ ଦେଖନ୍ତୁ, 47 ପରେ କେତେ ଅଛି ପ୍ରାଇମ୍ ନମ୍ବର? 53, ଯେଉଁ ମୌଳିକ ସଂଖ୍ୟା 53 ଅଛି। ତେଣୁ 53 ହିଁ ଆନ୍ସର୍ ହେବ। 53 ପରେ କ'ଣ ଅଛି ନା 59। 53 ପରେ 59, 59 ପରେ କ'ଣ ହେବ? 61। ଏଇ ହିସାବରେ ଗୋଟେ ସିରିଜ୍ ଫଲୋ କରୁଛି ସେଇଟା, କିନ୍ତୁ ଏଥିରେ ଯଦି ଏଡ଼୍ କରି କରି ଯିବା, ଏଇଟା ସଲ୍ଭ ହେଇପାରିବ ନାହିଁ। ଆନ୍ସର୍ 53 ହେବ, କିନ୍ତୁ ଏଇ ନମ୍ବରରେ ବାହାରି ଯାଉଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ମୌଳିକ ସଂଖ୍ୟା ହିସାବରେ ରହିଛି ସିରିଜଟା। 41 ପରେ 43, 43 ପରେ 47, 47 ପରେ 53, 53 ପରେ 59। ଏଭଳିଆ କ୍ୱେଶ୍ଚନ୍ ସବୁ ସିଟି ବିଇଡି ଏକ୍ଜାମ୍ରେ ମଧ୍ୟ ଆସିଥାଏ। ଦେଖନ୍ତୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.